ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ। ଆଜିଠୁ ଓଡ଼ିଶା ଡ୍ରାଇଭର ମହାସଂଘର ସାରା ଓଡ଼ିଶାର 30 ଗୋଟି ଜିଲ୍ଲାର 315 ବ୍ଲକର 5 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ତାଙ୍କର 10 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖଣ୍ଡପଡ଼ା ବ୍ଲକର 1800ରୁ 2000 ଡ୍ରାଇଭରମାନେ ଖଣ୍ଡପଡ଼ା ବ୍ଲକ ସମ୍ମୁଖରେ ବାଇପାସ୍ ରାସ୍ତାରେ ସେମାନଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି। ଏ ସମ୍ପର୍କରେ ସଂଘର ସଭାପତି ରଜତ କୁମାର ଦାସ କହିଛନ୍ତି କି ସେମାନଙ୍କ ଦାବି ଯୁକ୍ତିଯୁକ୍ତ। ସେମାନଙ୍କ ଦାବି ମଧ୍ୟରେ ଅଛି କି ଡ୍ରାଇଭର ସମାଜରେ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ, 55 ବର୍ଷ ପରେ ପେନ୍ସନ୍, ଦୁର୍ଘଟଣାରେ ମୃତକଙ୍କୁ 20 ଲକ୍ଷ ତଥା ଆକ୍ରମଣୀଙ୍କୁ 10 ଲକ୍ଷ ଇତ୍ୟାଦି ଦାବି ନେଇ ସରକାରଙ୍କ ପାଖରେ ରଖିଛନ୍ତି। ଯଦି ସରକାର ଏହାର ସମାଧାନ ନ କରନ୍ତି, ଆଗାମୀ ଦିନରେ ସେମାନେ ସେମାନଙ୍କର ପରିବାର ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଙ୍କ ରିପୋର୍ଟ, ମଣିଭଦ୍ରାଖବର।
ମୁଁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ରୂପେ କାର୍ଯ୍ୟ କରୁଛି। ମୋ ନାଁ ରଜତ କୁମାର ଦାସ।
ତ ଆଜି ଯେଉଁ ଦାବି ରଖିଛନ୍ତି, ଯେଉଁ ଧାରଣାରେ ବସିଛନ୍ତି, କ'ଣ ତା ସମ୍ପର୍କରେ ଟିକେ କହିବେ?
ଆମର 10 ଦଫା ଦାବି ସରକାରଙ୍କ ନିକଟରେ ବିଗତ 3 ବର୍ଷ ହେଲା ରଖାଯାଇଛି। ସରକାର ଆମକୁ ଚାରି ଚାରି ଥର ସମୟ ଦେଲେଣି ଯେ ଆଉ 2 ମାସ ପରେ ଆମେ ଆପଣଙ୍କ ଦାବି ପୂରଣ କରିବୁ, ତାପରେ 3 ମାସ ପରେ, ଏମିତି ହେଇ ହେଇ 3 ବର୍ଷ ବିତିଗଲା ପଛେ ସରକାର କୌଣସି ଗୋଟିଏ ହେଲେ ବି ଦାବି ପୂରଣ କଲେ ନାହିଁ। ଏଇଥରକ ଆମେ ନିଷ୍ପତ୍ତି କରୁଛୁ, ଯେହେତୁ ସରକାର ଶୁଣୁନାହାନ୍ତି ଆମ କଥା, ତେଣୁ ଆମେ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସିଛୁ। ଆମର ନ୍ୟାୟ ହକ୍ ଦାବି ଆମେ ପୂରଣ ନହେଲା ଯାଏଁ ଆମେ ରାଜରାସ୍ତାରେ ବସିବୁ, ଗାଡ଼ି ଚଲେଇବୁନୁ ନା ଗାଡ଼ି ଚଲେଇ ଦେବୁନୁ। କିନ୍ତୁ ଆମର ଯେଉଁ ରାଜ୍ୟ କମିଟି ନିଷ୍ପତ୍ତି କରିଛନ୍ତି, ଆମେ ସେଥିରେ ବାସ୍ 30ଟା ଜିଲ୍ଲାରେ ଏମର୍ଜେନ୍ସି ଗାଡ଼ି ଛଡ଼ାଯିବ, ସ୍କୁଲ ପିଲାଙ୍କ ଗାଡ଼ି ଛଡ଼ାଯିବ। କୌଣସି ଏମର୍ଜେନ୍ସି ଗାଡ଼ିକି ଆମେ ଅଟକେଇବୁ ନାହିଁ କି ପ୍ରାଇଭେଟ୍ ନମ୍ବର ଗାଡ଼ିକି ବି ଅଟକେଇବୁ ନାହିଁ। ଏହା ଆମର ସରକାର ନିକଟରେ ଆମର 10 ଦଫା ଦାବି ଯେଉଁ ଅଛି। ଆମର ମୁଖ୍ୟ ଦାବି ରହିଲା, ଜନସାଧାରଣଙ୍କର ଡ୍ରାଇଭର ଭାଇମାନେ ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି, ସେଇଥିରୁ ପ୍ରଥମେ ମୁକ୍ତି ପାଇବେ ଆମର ଡ୍ରାଇଭର ଭାଇମାନେ। ସେକେଣ୍ଡ ଦାବି ହେଲା, ଯଦି ଗୋଟେ ଡ୍ରାଇଭର ରାଜରାସ୍ତାରେ ଯାଉଛି, ଆକ୍ସିଡେଣ୍ଟ ହେଇଗଲା, ସରକାର ତାଙ୍କୁ 20 ଲକ୍ଷ ଟଙ୍କାର ବୀମା ରାଶି ଯୋଗାଇ ଦିଅନ୍ତୁ। ଯଦି ହାତ ଗୋଡ଼ ଅକର୍ମଣ୍ୟ ହୋଇଗଲେ, ତାହେଲେ ତାଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ଯୋଗାଇ ଦିଆଯାଉ। ନଚେତ୍ ଭାଇମାନେ ଯଦି ଆକ୍ସିଡେଣ୍ଟ ହେଇକି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି ଯୋଗାଇ ଦିଅନ୍ତୁ ଏବଂ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଯେଉଁ ଟାଇମ୍ରେ କି ଆମର କରୋନା ହେଲା, ଜନସାଧାରଣ, ପ୍ରଶାସନ ସବୁ ଘୋର ନିଦ୍ରାରେ ଶୋଇଥିଲେ, କିନ୍ତୁ ଆମର ଏଇ ଡ୍ରାଇଭରମାନେ ଦିନ ରାତି 24 ଘଣ୍ଟା ଖଟି ଏ ରାଜ୍ୟରୁ ସେ ରାଜ୍ୟକୁ ଯାଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସାମାନଠୁ ହଉ, ଆମର ପରିବାଠୁ ହଉ କି ଗ୍ରୋସରୀ ଜିନିଷ ହଉ, ଅକ୍ସିଜେନ୍ ହଉ, ଠିକ୍ ଟାଇମ୍ରେ ନେଇକି ପହଞ୍ଚେଇଲେ। କିନ୍ତୁ ସରକାର କୌଣସି ପ୍ରକାର ବୀମା ରାଶି ଡ୍ରାଇଭରମାନଙ୍କ ପାଇଁ ଯୋଗାଇ ଦେଲେନି। ଯାହାକି ସେଇ ଆମର କରୋନା ଟାଇମ୍ରେ ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା, ମେଡ଼ିକାଲ ହଉ କି ପ୍ରଶାସନିକ ହଉ, ଯଦି କୌଣସି ଭାଇଙ୍କର ମୃତ୍ୟୁ ହୁଏ, ତାହେଲେ ତାଙ୍କୁ 50 ଲକ୍ଷ ଟଙ୍କାର ବୀମା ରାଶି ଯୋଗାଇ ଦିଆଯିବ। କିନ୍ତୁ ଡ୍ରାଇଭରମାନଙ୍କ ପାଇଁ କୌଣସି ପ୍ରକାର ରାଶି ଘୋଷଣା କଲେ ନାହିଁ। ଆମର ଏଇଟା ବର୍ତ୍ତମାନ ଦାବି ରହୁଛି, ଡ୍ରାଇଭରକୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ ଏବଂ ଆମର ଯେଉଁ ବୀମା ରାଶି ରଖାଯାଇଛି, ତାକୁ ଦାବି ପୂରଣ ନହେଲା ଯାଏ ଆମର ଏଇ ଡ୍ରାଇଭର ସମାଜ ବା ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ଭାଇମାନେ ଆମର ସହଯୋଗ କରିଛନ୍ତି, ଯେଉଁ ସଂଗଠନର ଭାଇମାନେ, ଆମର ଦାବି ପୂରଣ ନହେଲା ଯାଏ ଆମେ ରାଜରାସ୍ତାରୁ ହଟିବୁ ନାହିଁ କି ଗାଡ଼ି ଚଲେଇବୁ
ନା। ଏ ନେଇ ସରକାରଙ୍କ ସହିତ ଆପଣ
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।